Good morning. ଆସୁନ୍, ଆଜି ଆପଣମାନଙ୍କୁ ଗୋଟେ ତୀର୍ଥପୀଠକେ ବୁଲେଇ ନଉଛେଁ। ସାନ୍ଟିକା ମନ୍ଦିର ଦେଖୁନ୍, ସାନ୍ଟିକାର ଜଳେଶ୍ୱର ବାବାଙ୍କୁ ଦର୍ଶନ କରୁନ୍। ଦେଖୁନ୍ କେତେ ମାନେ ପୂଜାରୀ ନେଇ ଆଇବାର୍ ତାଲି ଗେଟ୍ ବନ୍ଦ ଅଛେ। ପୂଜାରୀଙ୍କୁ ଡକା ହେଇଛେ। ଏବେ ପୂଜା କର୍ମା। ସାନ୍ଟିକା ଏକ ପ୍ରସିଦ୍ଧ ପୀଠ। ଷଣ୍ଢ ବାବା ଏଟା ବାଟେ ବାଟେ ଅଛନ୍। ପୂଜା କରବାର୍ ଲାଗି ଆମର୍ ବାବୁ ଗୁଟେ ଡାକି ଯାଇଛନ୍ ପୂଜାରୀଙ୍କୁ। ପୂଜାରୀ ଆସିଲେ ପୂଜା କରବେ। ଆମର୍ ବାବୁମାନେ ଦେଖୁନ୍ କେନ୍ତା ଖେଲୁଛନ୍। ଉପରେ ସୂର୍ଯ୍ୟ ଦେବତା ଅଛନ୍, ରଥରେ ବିରାଜମାନ ହେଇଛନ୍। ସିଆଡ଼େ ଆଉ ଗୁଟେ ହନୁମାନଜୀଙ୍କର ମନ୍ଦିର ତିଆରି ହଉଛେ। ମାନେ ମନ୍ଦିରଟା ଅଧା ହେଇଛେ। ସାଇଡରେ ମାଙ୍କର ମନ୍ଦିର ବି ଅଛେ। ବାବୁମାନେ ବହୁତ ଖୁସି ହେସନ୍ ମନ୍ଦିରକେ ଆଇଲେ, ପୂଜା କରସନ୍। ପୂଜା କରବାର୍ ସାଙ୍ଗେ ସାଙ୍ଗେ ବୁଲା କିନ୍ଦ୍ରା ଇନକେ ଚଢ଼ା ଚୁଢ଼ି ଇଆଡ଼େ ସିଆଡ଼େ ବୁଲାବୁଲି କରସନ୍। ଆମର୍ ସେ ଚିକୁ ହେଟା ଚଢ଼ି ନାଇଁ ପାରବାର୍ ଯେ ତାକେ ଚଢ଼େଇ ଦଉଛନ୍ ତାର୍ ମା। ଦେଖୁନ୍, ବର୍ତ୍ତମାନ ଇଟା ରାସ୍ତାର ମୁଖ୍ୟ ଦ୍ୱାର ଏ। ଶ୍ରୀ ଶ୍ରୀ ଜଳେଶ୍ୱର ବାବା ସାନ୍ଟିକା ଲେଖା ହେଇଛେ। ମନ୍ଦିରଟା ମାନେ ଲିଙ୍ଗ ଫୁଟା ମନ୍ଦିର ଏ। ବହୁତ ବଢ଼ିଆ ପ୍ଲେସ୍ ଅଛେ। ସାମ୍ନାରେ ଶିବରାତ୍ରି ନେ ଧୁମଧାମରେ ମନା ହେସି। ତାପରେ ପ୍ରାୟତଃ ବିହାଘର ମାନେ ହେସି, ବ୍ରତ ବି କରସନ୍। ତାପରେ ରୁଦ୍ରାଭିଷେକ ବି ହେସି, ଜଲସେଇ କରସନ୍। ବହୁତ ବହୁତ କାର୍ଯ୍ୟକ୍ରମ ଏନେ ଚାଲୁଛେ, ସବୁବେଲେ ଚାଲୁଛେ। ଆଉ ଏନ୍ତା ବଢ଼ିଆ ପୀଠଟେ ଅଛେ। ଆପଣମାନେ ତ ପ୍ରାୟ ଦେଖିଥିବେ ପାଖର ଲୋକମାନେ, ଯେନ୍ମାନେ ନେଇ ଦେଖିଥିବେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକିରି ଥରେ ଦର୍ଶନ କରବାର୍ ଲାଗି ଆସୁନ୍, ବୁଲି ଆସୁନ୍। ଆମର୍ ରିକ୍ୱେଷ୍ଟ ଏଇଟା ହଉଛେ ତ ସମସ୍ତଙ୍କର୍ ଜାଗା ଏ, ଜଣେକର୍ ଜାଗା ନାଇଁ ସେ। ଆସୁନ୍, ପ୍ରାୟ ଦେଖି ଆସୁନ୍, ବୁଲି ଆସୁନ୍, ଭଗବାନଙ୍କୁ ଦର୍ଶନ କରିକିରି ଯାଉନ୍। ସିଆଡ଼େ ମାଙ୍କର ମନ୍ଦିର ଅଛେ, ଲାଲ କଲର୍ ଅଛି ଯେନ୍ଟା। ବହୁତ ବହୁତ ବଢ଼ିଆ ଜାଗାରେ ବି ଅଛେ ମାଙ୍କର ବାବାଙ୍କର ମନ୍ଦିର। ଏତେ ବଢ଼ିଆ ଖୁସ୍ ଲାଗ୍ସି, ଆପଣ ଆସିଲେ ଶାନ୍ତି ଲାଗ୍ବା। ଆପଣ ଖାଲି ସେ ପୂଜା କରବାରଟା ପଛେ, କିନ୍ତୁ ବସିକିରି ଟିକେ ଯଦି ରହିଯିବେ, ଏତେ ପିସ୍ ପାଇବେ ଯେ କହିଲେ ସରେ ନାଇଁନ, ବୁଝିଲେ। ଏଇଟା ହଉଛି ଆମର ଏରିଆର ଗୋଟେ ମନ୍ଦିର। ମୁଇଁ ଫେର୍ ଆପଣମାନଙ୍କୁ ଅଲଗା ଜାଗାକେ ବୁଲେଇ ନେମି।